ଜୟ ଜଗନ୍ନାଥ। ଏ ଯୋଉ ଭିଡିଓଟାରେ ଆପଣ ଦେଖୁଛନ୍ତି, ତାର ନିଜର ଝିଅ କିମ୍ବା ନିଜର ବୋହୂ ବୁଢୀ ମାକୁ ଚାପଡ଼ା ଚାପଡ଼ା ମାରୁଛି। କିନ୍ତୁ ଭାଇମାନେ, ଏମିତିକାର ମାନବିକତାକୁ ଆମେ କଣ କହିବା? ଆପଣମାନେ ଏ ଭିଡିଓ ବହୁତ ବହୁତ ଦେଖିଥିବେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ ଆପଣ ପାଇଥିବେ। କିନ୍ତୁ ଆମେ ଓଡ଼ିଆ ପିଲା ହିସାବରେ, ଓଡ଼ିଆଙ୍କ ମତ ହିସାବରେ ଆପଣ ମତାମତ ଦିଅନ୍ତୁ, ଏ ପ୍ରକାର ସ୍ତ୍ରୀକୁ କଣ କରାଯିବା ଉଚିତ? ଆଉ ଏ ପ୍ରକାର ଯୋଉ ଆମର ବି ଏଠି ଅଛନ୍ତି ବହୁତ ପ୍ରକାର, ଓଡ଼ିଶାରେ ବି ବହୁତ ପ୍ରକାର ଇଣ୍ଡିଆରେ ଅଛନ୍ତି, ଯୋଉଟା କି ମିଡିଆ ମାନେ ଭିଡିଓ ବାହାରି ପାରୁନି। ଆଉ ଏମିତି ଆପଣ ଆଖି ଦୃଷ୍ଟିରେ ଥାଏ ତ ଆପଣ ଏଇ ଟାଇପର ସୁଟିଂ କରନ୍ତୁ, ସୁଟିଂ କରିକି ଏମାନଙ୍କୁ ପଦାରେ ପକାନ୍ତୁ। ମାନବିକତା କଣ ଏମାନେ କେହି ଜାଣିପାରୁନାହାନ୍ତି। ମୋ ମତ ଅନୁସାରେ ମୁଁ ଯାହା କହୁଛି, ଆପଣମାନଙ୍କ ସହିତ ସେୟାର କରୁଛି ବହୁତ କଥା। ମୁଁ ଚାହୁଁଛି କଣ, ଯଦି ବାପା ମା ଆମର ବୁଢା ବୁଢୀ ହେଇଯାଆନ୍ତି ତ ଆମେ ସବୁବେଳେ ମାନେ ଆମେ ନିଜକୁ ଭାବିଦେବା କିଛି ଦିନ ପାଇଁ ଆମ ପାଖରେ ସେମାନେ ରହିବେ। କାରଣ ଆମ ଘରକୁ ଯଦି ଅତିଥି ଆସନ୍ତି, ଆମେ ଯେପରି ଅତିଥିକୁ ସମ୍ମାନ କରୁଛେ, ଯେତେବେଳେ ବାପା ମା ବୁଢା ବୁଢୀ ହେଇଗଲେ ମଧ୍ୟ ଆମେ ସେ ପ୍ରକାର ସମ୍ମାନ ହିସାବରେ ରଖିବାଟା ଉଚିତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।